ପୁଣି ଚର୍ଚ୍ଚାରେ ଡ଼ଃ ସରୋଜ ଜେନା। ଆଜିର ଯୁଗରେ ମଣିଷର ମାନବିକତା କେତେ ଯେ ଉଚ୍ଚ ସ୍ତରରେ ପହଞ୍ଚାଇ ପାରିବ, ତାହା ନିଜର ମାନବିକତା ଓ ଉପକାରିତାଠୁ ସମାଜର ଅସହାୟ ଦରିଦ୍ର ଗରିବଙ୍କ ସେବା କରିବା ପାଇଁ ସେମାନଙ୍କର ହୃଦୟ ସଦାସର୍ବଦା ବ୍ୟାକୁଳ ହୋଇ କାନ୍ଦି ଉଠୁଥାଏ। ହଁ ଆଜ୍ଞା, ବର୍ତ୍ତମାନ ଡାକ୍ତରଙ୍କୁ ଜିଅନ୍ତା ଭଗବାନ ରୂପେ ଆମେ ମାନିଥାଉ। ଆଜି ଯାହାର କଥା ବିଷୟରେ ଆପଣଙ୍କୁ କହୁଛୁ, ସେ ଜଣେ ଯୁବଗୋଷ୍ଠୀର ଡାକ୍ତର ହୋଇଥିଲେ ବି ପୂର୍ବରୁ ନୀଳଗିରି ବ୍ରହ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଥାଇ ମଧ୍ୟ କରୋନା ମହାମାରୀରେ ଲୋକମାନେ କିପରି ସୁରକ୍ଷା ରହିବେ ସେ ନେଇ ପରାମର୍ଶ ଦେବା ସହ ନିଜ ଅର୍ଜିତ ରୋଜଗାରରୁ ମେଡିସିନ କିଣି ଲୋକଙ୍କୁ ବାଣ୍ଟି ପ୍ରଶଂସାର ମୁଖପାତ୍ର ହୋଇପାରିଥିଲେ। ପୁଣି ବର୍ତ୍ତମାନ ସେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଡାକ୍ତର ରହିଥିଲେ ବି ଜନସେବା ଜାରି ରଖିଛନ୍ତି। ପୁଣି ତାଙ୍କର ସେହି ସେବା କାର୍ଯ୍ୟ ସନ୍ତରାଗଡ଼ିଆ ଖୁଲିଆ ଗ୍ରାମରେ ଦେଖିବାକୁ ମିଳିଥିଲା। ତାଙ୍କର ଏହିପରି ନିଃସ୍ୱାର୍ଥ ସେବା ପାଇଁ ତାଙ୍କୁ ଅଞ୍ଚଳବାସୀ ପ୍ରଶଂସା କରିବା ସହିତ ବୁଦ୍ଧିଜୀବୀମାନେ ଧନ୍ୟବାଦ ଜଣାଇଥିଲେ। ନୀଳଗିରିରୁ ବିମଳ କୁମାର ଦଳେଇଙ୍କର ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।